Hello students, welcome back to Expert Education. ତ ଷ୍ଟୁଡେଣ୍ଟସ୍, ଆମେ କ'ଣ ଆମେ ଆଜିଠାରୁ କ'ଣ ଅନଲାଇନ୍ କ୍ଲାସ୍ ଆରମ୍ଭ କରିବାକୁ ଯାଉଛେ ନବମ ଶ୍ରେଣୀର, ଯାହାକି ଆମର କ'ଣ 7ଟା, ସନ୍ଧ୍ୟା 7ଟା PMରେ କ୍ଲାସ୍ ପ୍ରତିଦିନ ହେବ ଏବଂ ଆମେ ନବମ ଶ୍ରେଣୀର ପ୍ରତ୍ୟେକ ସବଜେକ୍ଟ, ଅଲ୍ ସବଜେକ୍ଟ ଆମେ ଡିସ୍କସ୍ କରିବା ଏବଂ କେଉଁ ଦିନ କେଉଁ ସବଜେକ୍ଟ ଆମେ ଡିସ୍କସ୍ କରିବା, ମୁଁ ସେଇଟା ଡିସ୍କ୍ରିପସନ୍ରେ ଦେଇଦେବି। ତ ଆପଣମାନେ ସବୁଦିନ, ପ୍ରତ୍ୟେକ ଦିନ ସନ୍ଧ୍ୟା 7ଟା PM, ସନ୍ଧ୍ୟା 7ଟା PMକୁ ଲେଖିଦିଅନ୍ତୁ। ସନ୍ଧ୍ୟା 7ଟା PMରେ ଆମର ଅନଲାଇନ୍ କ୍ଲାସ୍ ହେବ ନବମ ଶ୍ରେଣୀ ପିଲାମାନଙ୍କ ପାଇଁ। ତ ଯେତେକ ପିଲା ଆମର କ୍ଲାସ୍ ଦେଖୁଛ ବା ଭିଡ଼ିଓକୁ ଦେଖୁଛ, ତ ତୁମେ ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅ, ଯାହାଫଳରେ କି କ'ଣ ସେମାନେ ମଧ୍ୟ ଆମ ଭିଡ଼ିଓ ଦେଖିପାରିବେ। ତ ଷ୍ଟୁଡେଣ୍ଟସ୍, କ'ଣ ନା ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ସେ ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ଆମର କ'ଣ ପୋଷ୍ଟ ହେଉଥିବା ସମସ୍ତ ପ୍ରଥମ ଭିଡ଼ିଓ, ମାନେ ପୋଷ୍ଟ ହେଉଥିବା ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଆଜି ଆମର କ'ଣ ମ୍ୟାଥ୍ ଆମେ ପଢ଼ିବା, ମ୍ୟାଥ୍ ନବମ ଶ୍ରେଣୀର ପ୍ରଥମ ଅଧ୍ୟାୟ, ଯାହାକି ରହିଛି ଆମର କ'ଣ ସେଟ୍ ପ୍ରକ୍ରିୟା ଏବଂ ସେଟ୍ର ପ୍ରୟୋଗ। ତ ଷ୍ଟୁଡେଣ୍ଟସ୍, ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ତ ଆମ ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଆସିଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ନିଜର ସାଙ୍ଗମାନେ, ଯେତେ ବି ସାଙ୍ଗମାନେ ଅଛନ୍ତି, ତାଙ୍କ ସହ ସେୟାର କରିଦିଅନ୍ତୁ। ତ ଆସନ୍ତୁ ଆରମ୍ଭ କରିବା ନବମ ଶ୍ରେଣୀର ପ୍ରଥମ ଅଧ୍ୟାୟ। ତ ଦେଖିବା ସେଟ୍ ଏବଂ ଏହାର ଉପାଦାନ, ବେସିକ୍ କନସେପ୍ଟ ଆଜି ବୁଝିବାରେ ଆମେ ସେଟ୍ ପ୍ରକ୍ରିୟା ଏବଂ ସେଟ୍ର ପ୍ରୟୋଗର କ'ଣ ବେସିକ୍ କନସେପ୍ଟ ଆମେ ଆଜି ବୁଝିବା। ବେସିକ୍ କନସେପ୍ଟ କ'ଣ ନା ସେଟ୍ କାହାକୁ କୁହାଯାଏ, ସେଟ୍ ମାନେ ସେଟ୍ର କ'ଣ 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 ତା'ର ଅଛି ଉପାଦାନ, ତାକୁ ଦେଖିବା। ତ ପ୍ରଥମେ ଦେଖିବା ସେଟ୍ ଓ ଏହାର ଉପାଦାନ, ସେଟ୍ ଆଣ୍ଡ it's elements. ତ ଆମେ ସେଟ୍ କାହାକୁ କହିବା? ତ ପ୍ରଥମେ ଆମେ ଜାଣିବା ସେଟ୍ ଆମେ କାହାକୁ କହିବା। ସେଟ୍ କ'ଣ ନା କିଛି ନିର୍ଦ୍ଦିଷ୍ଟ ଉପାଦାନ ବା ଉପାଦାନମାନଙ୍କର କ'ଣ ସମାହାରକୁ ଆମେ କ'ଣ ସେଟ୍ କହିଥାଉ। ତ ଦେଖିବା, ମନେକର ଏସ୍ ଗୋଟିଏ ଆମେ ସେଟ୍ ନେଇଛେ ଏବଂ ତା'ର ଉପାଦାନ ଆମେ କାହାକୁ କହିବା ନା 1, 2, 3, 4 ଯେଉଁ ଆମେ ନେଇଛେ ଭିତରେ, ଏହାକୁ ଆମେ ସେଟ୍ର କ'ଣ, ଏହା ଗୋଟେ ଗୋଟେ ସେଟ୍ର ଉପାଦାନ। ତ ଆମେ ସେଟ୍କୁ ଆମେ କିପରି ଡିନୋଟ୍ କରିଥାଉ ବା ଲେଖିଥାଉ? କୁଟିଳ ବନ୍ଧନୀ ମଧ୍ୟରେ। ଆମେ ସେଟ୍କୁ କ'ଣ କିପରି ଲେଖିବା ନା କୁଟିଳ ବନ୍ଧନୀ ଭିତରେ ସେଟ୍କୁ ଲେଖିବା ସବୁବେଳେ। ତ ଆମେ ଦେଖିବା, ଯଦି କ'ଣ ଏସ୍ is equal to କ'ଣ ଲେଖିବା ନା କୁଟିଳ ବନ୍ଧନୀ ଭିତରେ ଏକ୍ସ ସଚ୍ that X ଏକ ଗଣନ ସଂଖ୍ୟା ହୁଏ, ତାହେଲେ କ'ଣ ତାକୁ 1 less than equal to x less than equal। ତ ଏଠି ଆମେ କ'ଣ ଲେଖିପାରିବା କ'ଣ ନା 3 ବିଲଙ୍ଗସ୍ ଟୁ ଏସ୍, ମାନେ କ'ଣ ତିନିଟା ଏସ୍ର ଗୋଟେ କ'ଣ ଉପାଦାନ। ତ ଏଠି ଆମେ 3 ବିଲଙ୍ଗସ୍ ଟୁ ଏଫ୍। ଏଠି 5 not belongs to F କାହିଁ ଲେଖା ହେଲା, does not belongs to F କ'ଣ ପାଇଁ ଲେଖା ହେଲା ନା ବୁଝିବା ଏଠି। କାହିଁକି ନା ଏଠି ଆମେ ଯେଉଁ ସେଟ୍ ନେଇଛେ, ଏସ୍ ଭିତରେ ଆମେ କ'ଣ 1, 2, 3, 4 ନେଇଛେ। ତ ଏଠି କ'ଣ ଏଠି 5 ନାହିଁ। ତ ଏଠି ଆମେ କ'ଣ 5ଟା କ'ଣ ସେଟ୍ରେ ନାହିଁ। ତ ଏଠି ଆମେ ଲେଖିପାରିବା 5 does not belongs to S। ତ ଆମେ ଦେଖିବା ନେକ୍ସଟକୁ କ'ଣ ରହିଛି, ସସୀମ ଓ ଅସୀମ ସେଟ୍, ଯାହାକୁ ଆମେ ଇଂଲିଶରେ ଫାଇନାଇଟ୍ ଆଣ୍ଡ ଇନଫାଇନାଇଟ୍ ସେଟ୍ ମଧ୍ୟ କୁହେ। ତ ଆମେ ଦେଖିବା ସସୀମ ସେଟ୍ର କ'ଣ ଆମର କ'ଣ ଡେଫିନେସନ୍ କ'ଣ ରହିଛି ଦେଖିବା। ଯଦି କୌଣସି ସେଟ୍ର ଉପାଦାନ ଗୁଡ଼ିକୁ ଗୋଟି ଗୋଟି କରି ଗଣିଲେ ଗଣନ ପ୍ରକ୍ରିୟାର ସମାପ୍ତି ଘଟେ, ତେବେ ତାହାକୁ ସସୀମ ସେଟ୍ କୁହାଯାଏ। ଏଠି ପିଲାମାନେ ବୁଝନ୍ତୁ, ଏଠି କ'ଣ ଷ୍ଟୁଡେଣ୍ଟସ୍ ନା କ'ଣ ନା ଯଦି କୌଣସି ସେଟ୍, ଯେକୌଣସି ଗୋଟେ ସେଟ୍, ମନେକର ଏସ୍ ଗୋଟେ ସେଟ୍, ତାର ଯଦି କ'ଣ ସେଟ୍ରେ ଧର, ତ ମନେକର ଏସ୍ ଗୋଟିଏ ସେଟ୍, ଯଦି ଆମେ ତାର କ'ଣ ସେଟ୍ ନେବା, ଧର A B C dot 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 Z। ତ ଏଠି ଆମେ କ'ଣ ଆମେ ଜାଣିଛେ ABCD 26 letter। ତ ଆମେ ଏଠି କ'ଣ ଆକୁ ଗଣିପାରିବା। ତ ଆର ଯାହାର ଉପାଦାନ ଯେଉଁ ଏସ୍ର ଯେଉଁ ଉପାଦାନ ରହୁଛି ଏସ୍ର, ତାକୁ ଆମେ ଗଣିପାରିବା। ତ ତାକୁ ଆମେ କ'ଣ କରିବା, କ'ଣ କହିବା ନା ସସୀମ ସେଟ୍। ତ ସେହିପରି ଅସୀମ ସେଟ୍ କାହାକୁ କହିବା ନା ଯେଉଁ ସେଟ୍ର ଉପାଦାନକୁ ଆମେ କ'ଣ ଗଣି ପାରିବାନି, ତାକୁ ଅସୀମ ସେଟ୍ କହିବା। ଫର୍ ଏକ୍ଜାମ୍ପଲ୍ ଆମେ କ'ଣ ଦେଖିବା? ଫର୍ ଏକ୍ଜାମ୍ପଲ୍ ଆମେ ଦେଖିବା କ'ଣ ନା ମନେକର ଏନ୍ ଗୋଟିଏ set, N is equal to ଆମେ ନେଲେ 1, 2, 3, 4, ଏମିତି ଆମେ ଦେଖିଲେ ଅସଂଖ୍ୟ ସଂଖ୍ୟା ଅଛି। ତ ଆମେ ଏଠି କ'ଣ, ଏଠି ଆମେ କ'ଣ କାଉଣ୍ଟ କରିପାରିବା କି କେତେ ସଂଖ୍ୟା ଅଛି? 1, 2, 3, 4 ଏମିତି କେତେ ସଂଖ୍ୟା ଯାଇ ଅଛି। ତ ଆକୁ ଆମେ କ'ଣ କହିବା ନା ଅସୀମ ସେଟ୍। ତ ସସୀମ ସେଟ୍ ଏବଂ ଅସୀମ ସେଟ୍ ମୁଁ ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ତ ଦେଖିବା ଆମେ କ'ଣ ସସୀମ ସେଟ୍, ଅସୀମ ସେଟ୍ ଏକ୍ଜାମ୍ପଲ୍। ତ ମୁଁ ଏଠି ଆପଣଙ୍କୁ ଏଇଟା ବୁଝେଇ ଦେଇଛି। ଏକ୍ଜାମ୍ପଲ୍ କ'ଣ? S is equal to S ଯଦି ଗୋଟେ ସେଟ୍ ହୁଏ, ତ ଏକ୍ସ ସଚ୍ that X ଯଦି ଗଣନ ସଂଖ୍ୟା ହେଲେ ତାକୁ ଆମେ ସସୀମ ସେଟ୍ କହିବା। ତ ତାର ଏକ୍ଜାମ୍ପଲ୍ ମଧ୍ୟ ମୁଁ ଏବେ ବୁଝେଇଲି ଜଷ୍ଟ। ତ ଅସୀମ ସେଟ୍ ସେମିତି କ'ଣ? N is equal to x such that x ଅସଂଖ୍ୟ ସଂଖ୍ୟା, ଯଦି ଗଣନ ଅଗଣିତ ସଂଖ୍ୟା ବା ଲେଖିପାରିବା ଆମେ, ଯଦି ତାକୁ ଆମେ ଗଣି ନ ପାରିବା, ତାହେଲେ ତାକୁ ଆମେ କ'ଣ ଅସୀମ ସେଟ୍ କହିବା। ତ ନେକ୍ସଟକୁ ଆମେ ଆସିବା, କ'ଣ ରହିଛି ନା ଶୂନ୍ୟ ସେଟ୍। ତ ଶୂନ୍ୟ ସେଟ୍ ଆମେ କାହାକୁ କହିବା? ତ ଏଠି ବୁଝନ୍ତୁ, ଶୂନ୍ୟ ସେଟ୍ ମାନେ କ'ଣ? ଏମ୍ଟି ସେଟ୍ ଏବଂ ତାକୁ ଆମେ ନଲ୍ ସେଟ୍ ବି କହିଥାଉ। ତ ଶୂନ୍ୟ ସେଟ୍ କ'ଣ ରହିଛି ନା ଯଦି କୌଣସି ସେଟ୍ର ଉପାଦାନ ବିହୀନ, ତେବେ ସେଇ ସେଟ୍କୁ ଶୂନ୍ୟ ସେଟ୍ ମଧ୍ୟ କୁହାଯାଇଥାଏ। ତ ଆମେ ଶୂନ୍ୟ ସେଟ୍ କାହାକୁ କହିବା ନା ଯଦି କୌଣସି ସେଟ୍, ଯଦି ଏସ୍ ଗୋଟିଏ ସେଟ୍, ତାର ଯଦି କୌଣସି ଉପାଦାନ ନାହିଁ, ତାହେଲେ ତାକୁ ଆମେ ଶୂନ୍ୟ ସେଟ୍ ବୋଲି ବା କହିପାରିବା। ଶୂନ୍ୟ ସେଟ୍ ବା ଏମ୍ଟି ନଲ୍ ସେଟ୍ ଆମେ ତାକୁ କହିପାରିବା। ଏହାକୁ ଆମେ କିପରି ଡିନୋଟ୍ କରାଯାଏ ନା ଫାଇ, ଏ ସିମ୍ବଲ ନାଁ ହେଲା ଫାଇ। ଫାଇ ବା ଆଉ ଗୋଟେ ଅଛି କୁଟିଳ ବନ୍ଧନୀ, ଭିତରେ କିଛି ନଥିବ, ତ କେବଳ କୁଟିଳ ବନ୍ଧନୀ ଥିବ। ତ ଏପରି ଆମେ ତାକୁ ସୂଚିତ କରିଥାଉ। ତ ଆମେ ଦେଖିବା, ଧର ମନେକର ଏକ୍ଜାମ୍ପଲ୍ ଗୋଟେ ଦେଖିବା। ଏକ୍ଜାମ୍ପଲ୍ ନେବା କ'ଣ? S is equal to x such that x belongs to N ଯଦି ହୁଏ, ତାହେଲେ ଆମେ ତାକୁ କ'ଣ କହିପାରିବା ନା ଧର ମନେକର 1 ଆଣ୍ଡ 2 ଭିତରେ ଦେଖିବା, 1 less than x less than 2। ତ ଆମେ ଯଦି ଦୁଇଟି ସଂଖ୍ୟା ନେଉଛେ, 1ରୁ 2, ତା ମଧ୍ୟରେ କ'ଣ କୌଣସି ସଂଖ୍ୟା ଅଛି କି? କିଛି ସଂଖ୍ୟା ନାହିଁ। ତ ସେଠି କ'ଣ ହେବ? ଏଠି ଶୂନ, ଶୂନ ସେଟ୍ ଆକୁ କହିପାରିବା ଆମେ। ତ ବୁଝିପାରିଲେ ଆମେ ଶୂନ୍ୟ ସେଟ୍ କାହାକୁ କହିବା, ଏମ୍ଟି ବା ନଲ୍ ସେଟ୍ କାହାକୁ କହିବା, ଆପଣମାନେ ବୁଝିପାରିଥିବେ। ଯଦି କିଛି ଡାଉଟ୍ ରହିବ, ଆମକୁ କ'ଣ କମେଣ୍ଟ ସେକ୍ସନରେ ଜଣାଇବେ, ଆମେ ଆପଣଙ୍କର ଡାଉଟ୍ କ୍ଲିୟର କରିବୁ। ତ ଏଠି ଦେଖିବା ଉପସେଟ୍ ଆସିଲା। ଉପସେଟ୍ ବା ତାକୁ ଇଂଲିଶରେ କ'ଣ ସବସେଟ୍ କୁହାଯାଏ। ତ ଆମେ ଦେଖିବା ସବସେଟ୍ କାହାକୁ କୁହାଯାଏ ନା ଯଦି ଏ ଆଣ୍ଡ ବି ସେଟ୍ ଦ୍ୱୟ ମଧ୍ୟରେ ଯଦି ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ରେ ହୋଇଥାଏ, ତେବେ ଏ କୁ ବିର ସବସେଟ୍ ଆମେ କହିପାରିବା। ତ ଆମେ ଦେଖିବା, ତ ଏଠି କ'ଣ କହିଲା, କ'ଣ କହିବାକୁ ଚାହୁଁଛି ଡେଫିନେସନ୍। ତ ଆମେ ଦେଖିବା, ଯଦି ଏ ଗୋଟିଏ ସେଟ୍ ହୁଏ, ଏ ଗୋଟିଏ ସେଟ୍ ହୁଏ ଏବଂ ବି ଆଉ ଗୋଟିଏ ସେଟ୍ ହୁଏ, ତାହେଲେ ସେ ଦୁଇ ଜଣଙ୍କର ଯଦି ଉପାଦାନ ସମାନ ହୋଇଥିବ, ତାହେଲେ ତାକୁ ଆମେ ଉପସେଟ୍ ବା ସବସେଟ୍ କହିବା। ତ ଦେଖିବା ଆମେ, ଧର ମନେକର ଏ is equal to ଆମେ ନେଲେ କ'ଣ 2, 4, 6, 8। ତ ଆମେ ଦେଖିବା ବି ଧର ଆମେ ନେଲେ କ'ଣ 2, 4, 6, 8। ତ ଆମେ ଦେଖିବା ଏଠି ଏର ଉପାଦାନ ଏବଂ ବିର ଉପାଦାନ ସମାନ ଅଛି। ତ ଆମେ କ'ଣ ଏଠି କହିପାରିବା କ'ଣ ଏ ସବସେଟ୍ ବି। ତ ଏଇଟା ହେଉଛି ସବସେଟ୍ର ସିମ୍ବଲ ଏବଂ ଆଉ ଗୋଟେ ଅଛି ସିମ୍ବଲ ଯେଉଁଟା ଏଇଟାକୁ ସୁପର ସେଟ୍ ଆମେ କହିଥାଉ। ସୁପର ସେଟ୍, ସୁପର ସେଟ୍। ଆଗକୁ ପଢ଼ିବା। ତ ଦେଖିବା ଆମେ ଏଠି କ'ଣ ଏ ଯଦି ଆମେ ଲେଖୁଛେ କ'ଣ ଏ ସବସେଟ୍ ବି ବା ଆମେ ତାକୁ ଲେଖିପାରିବା କ'ଣ ନା ବି ସୁପରସେଟ୍ ଏ। ତ ଏଠି ଦେଖିବା, ଯଦି କ'ଣ ଏ ସବସେଟ୍ ବି ହୁଏ, ତାହେଲେ ଏକ୍ସ ବିଲଙ୍ଗସ୍ ଟୁ ଏ ଏବଂ କ'ଣ ଏକ୍ସ ବିଲଙ୍ଗସ୍ ଟୁ ବି ହେବ। ମାନେ ଏକ୍ସର ଉପାଦାନ ଏରେ ମଧ୍ୟ ଅଛି ଏବଂ ବିରେ ମଧ୍ୟ ଅଛି। ତ ଏଠି ଆମେ କ'ଣ ଲେଖିପାରିବା ନା ଏକ୍ସ ବିଲଙ୍ଗସ୍, ଯଦି ଏ ସବସେଟ୍ ବି ହୁଏ, ତାକୁ ଆମେ ଏକ୍ସ ବିଲଙ୍ଗସ୍ ଟୁ ଏ ଏବଂ କ'ଣ ଏକ୍ସ ବିଲଙ୍ଗସ୍ ଟୁ ବି ବୋଲି ଆମେ କହିପାରିବା ବା ଲେଖିପାରିବା। ତ ଆମେ ଦେଖିବା, ନେକ୍ସଟକୁ ଯିବା। ଏଠି ଗୋଟେ ରିମେମ୍ବର ବା ନୋଟ୍ ଗୋଟେ ଅଛି, ଯେଉଁଟା ଆମେ ମନେ ରଖିବାକୁ ପଡ଼ିବ। ତ ଯଦି କ'ଣ ଶୂନ୍ୟ ସେଟ୍ ବା ଫାଏ ସବସେଟ୍ ଅଫ୍ ଏ, ଶୂନ୍ୟ ସେଟ୍ ଯେକୌଣସି ସେଟ୍ର ଉପସେଟ୍ ହୋଇପାରିବ। ତ ଏ ସବସେଟ୍ ଏ ଯେକୌଣସି ସେଟ୍ ତା ନିଜର ଉପସେଟ୍ ମଧ୍ୟ ହୋଇପାରିବ। ତ ଯେ ମାନେ କ'ଣ, ଶୂନ୍ୟ ସେଟ୍ ଯେକୌଣସି ସେଟ୍ର କ'ଣ ସବସେଟ୍ ହୋଇପାରିବ, ଉପସେଟ୍ ହୋଇପାରିବ ଏବଂ ସେଇ ନିଜେ ତାର ମଧ୍ୟ ଉପସେଟ୍ ହୋଇପାରିବ। ତ ନେକ୍ସଟକୁ ଆସିବା। ନେକ୍ସଟ କ'ଣ ରହିଛି ପଏଣ୍ଟ ଆମର ଦେଖିବା, ଦୁଇଟି ସେଟ୍ର ସମାନତା ବା equality of a two sets। ତ ଦୁଇଟି ସେଟ୍ର କିପରି ଆମେ ସମାନତା ଦେଖିପାରିବା? ଯଦି ମନେକର କ'ଣ ଏ ବି ସେଟ୍ ଦ୍ୱୟର ଏ ସବସେଟ୍ ବି ଏବଂ ବି ସୁପରସେଟ୍ ଏ ହେଲେ, ତାହେଲେ ଏ ଓ ବି ସେଟ୍ ଦ୍ୱୟ ସମାନ, ଅର୍ଥାତ୍ A is equal to B। ତ ଯଦି ଆମେ ଏଠି ପଢ଼ିଲେ ସୁପରସେଟ୍ ସବସେଟ୍ କ'ଣ ପୂର୍ବରୁ ପଢ଼ିଲେ, ତ ଏଠି ଦେଖିବା ଯଦି କ'ଣ ହେଉଛି ନା A is equal to B ଆମେ କେତେବେଳେ କହିପାରିବା ନା ଯଦି ଏ ସବସେଟ୍ ବି ହେଉଛି ଏବଂ କ'ଣ ବି ସୁପରସେଟ୍ ଏ ହେଉଛି, ତାହେଲେ ଆମେ ତାକୁ କ'ଣ A is equal to B ବୋଲି ଲେଖିପାରିବା ବା ଆମେ କହିପାରିବା ଦୁଇଟି ସେଟ୍ର ସମାନ ରହୁଛି। ତ ଆମେ ଦେଖିବା, ଏକ୍ଜାମ୍ପଲ୍ ନେଇକି ଦେଖିଲେ ପିଲାମାନେ ତୁମେ ବୁଝିପାରିବ। ତ ଦେଖିବା, ମନେକର ଏମ୍ ଗୋଟିଏ ସେଟ୍ ରହୁଛି, ଏ ବି ସି ତା'ର ଉପାଦାନ ରହୁଛି ଏବଂ ଏନ୍ ଗୋଟିଏ ସେଟ୍ ରହୁଛି, ଯାହାର ଉପାଦାନ କ'ଣ ରହୁଛି? ବି ଏ ସି। ଆମେ ଓଲଟେଇକି ଲେଖିଦେଇଛେ। ତ ଏଇଟାକୁ ଆମେ କ'ଣ କହିପାରିବା କି ଯେ ଏମ୍ କ'ଣ ସବସେଟ୍ ଏନ୍ ଆମେ କହିପାରିବା କି? ହଁ, ଆମେ କହିପାରିବା, କାହିଁକିନା ଏଠି ଉପାଦାନ ସେମ୍ ଅଛି। ଓଲଟା ହେଇକି ଅଛି କିନ୍ତୁ ଓଲଟେଇ ହେଇକି ଅଛି, କିନ୍ତୁ ସେମ୍ ଅଛି ଉପାଦାନ। ତ ଏଠି ଏମ୍ ସବସେଟ୍ ଏନ୍ ହେବ ଏବଂ ଏନ୍ ସୁପରସେଟ୍ ଏମ୍ ମଧ୍ୟ ହେଇପାରିବ। ତ ଏଠି ଆମେ କ'ଣ କହିପାରିବା ନା M is equal to N। ତ ଏଇଟା କ'ଣ ସେଟ୍ ଦ୍ୱୟ କ'ଣ ସମାନ। ତ ଆମେ ଲେଖିପାରିବା M is equal to N। ତ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଯଦି ରିପିଟେଡ଼ କ'ଣ ରିପିଟ୍ ହୋଇଥାଏ କୌଣସି ଉପାଦାନ, ତାହେଲେ ସେଇଟା ସମାନ ହେବ କି ନାହିଁ ଆମେ ଦେଖିପାରିବା। ଦେଖିବା କିପରି ସେଇଟା ସମାନ ହେବ ଦେଖିବା। ମନେକର ଏ ଗୋଟାଏ ରହିଛି ସେଟ୍, ଯାହାର ଉପାଦାନ 1, 2, 3, 4 ନେଇଛି ଏବଂ ବି ଗୋଟେ ସେଟ୍ ରହିଛି, ଯାହାର ଉପାଦାନ 1, 2, 2, 3, ସରି, ଏଇଟା 4, 4 ଯଦି ଉପାଦାନ ଆମେ ନେଇଛେ, ତ ଏଠି ଯେଉଁ 2 2 ଦୁଇଟି ରହିଛି, ତ ଏଇଟାକୁ ଆମେ କ'ଣ ଗୋଟିଏ କାଉଣ୍ଟ କରିବା। ହେଲା, ଉପାଦାନ ଯଦି ସେମ୍ ରହେ, ତାକୁ ଆମେ ଗୋଟାଏ କାଉଣ୍ଟ କରିପାରିବା। ତ ଏଠି ଆମେ କ'ଣ ହେବ? ଏ ସବସେଟ୍ ବି ହେବ, ଯେହେତୁ ଆମର ଏଠି କ'ଣ ଉପାଦାନ ସମାନ ଅଛି। ତ ଏ ସବସେଟ୍ ବି ହେବ ମାନେ ବି ସୁପରସେଟ୍ ସବ୍ ଏ ସିଓର। ଏଇଟା ଆମେ ପୂର୍ବରୁ ପଢ଼ି ସାରିଛେ ଉପସେଟ୍ରେ। ତ ଦେଖିବା ଏଠି ଯଦି ଏ ସବସେଟ୍ ବି ହେଉଛି, ବି ସୁପରସେଟ୍ ଏ ହେଉଛି, ତାହେଲେ କ'ଣ A is equal to B। ତ ଏଠି ଆମେ ଦେଖିଲେ କ'ଣ, ଯଦି ଆମେ କ'ଣ ଦୁଇଟି ସେଟ୍ର ଉପାଦାନ ଗୁଡ଼ିକ ସମାନ ରହୁଛି, ତାକୁ ଆମେ କ'ଣ ପରସ୍ପରର ସବସେଟ୍ ବା ଉପସେଟ୍ କହିପାରିବା ଏବଂ କ'ଣ A is equal to B ମଧ୍ୟ କହିପାରିବା ବା କ'ଣ ଦୁଇଟି ସେଟ୍ର ସମାନ ରହୁଛି, ତ ଆମେ କହିପାରିବା ଦୁଇଟି ସେଟ୍ର ସମାନତା, ଇକ୍ୱାଲିଟି ଅଫ୍ ଟୁ ସେଟ୍ସ। ତ ଆଶା କରୁଛି ଷ୍ଟୁଡେଣ୍ଟସ୍, ତୁମମାନେ ସବୁକିଛି ବୁଝିପାରିଥିବ ଏ ଯେତିକି ବି ପଢ଼ା ହେଲା। ତ ଆଜି ପାଇଁକି ଏତିକି ପଢ଼ିବା। ନେକ୍ସଟ କ୍ଲାସ୍ରେ ଆମେ ଆଗକୁ ଯାହା ରହିଛି ସେଟ୍ ଏବଂ ତା'ର ପ୍ରୟୋଗର ଯାହା ବି ରହିଛି ପଏଣ୍ଟସ୍, ନୋଟ୍ସ ଯାହା ବି ରହିଛି, ଆମେ ଡିସ୍କସନ୍ କରିବା। ତ ଷ୍ଟୁଡେଣ୍ଟସ୍, ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତ ଆମ ଚ୍ୟାନେଲକୁ କ'ଣ ଆମ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଲାଇକ୍, କମେଣ୍ଟ ଏବଂ ସେୟାର। ନିଜ ସାଙ୍ଗମାନେ ଯେତେ ବି ଅଛନ୍ତି, ନିଜର ସାଙ୍ଗ, ସେମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ କି ଆମେ ଛାଡ଼ୁଥିବା ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଷ୍ଟୁଡେଣ୍ଟସ୍, ଆଜିଠୁ ଚାଲୁ ରହିବ ଏମିତି କ'ଣ ଆପଣଙ୍କର କ୍ଲାସ୍ ରହିବ ସନ୍ଧ୍ୟା 7ଟାରେ। ତ ସମସ୍ତଙ୍କୁ ଜଏନ୍ କରିବାକୁ ଅନୁରୋଧ। ଅନଲାଇନ୍ରେ ଆପଣ ପଢ଼ିପାରିବେ। ଡ୍ୟୁ ଟୁ କୋଭିଡ଼-19 ସିଚୁଏସନ୍, ବର୍ତ୍ତମାନ ତ ସ୍କୁଲ କଲେଜ ଖୋଲିବାର ନାହିଁ, ତ ପୁଣି ଲକଡାଉନ୍ ବି ବଢ଼ିଗଲା। ତ ଅନଲାଇନ୍ କ୍ଲାସ୍ ହେଉଛି, ନିଶ୍ଚିନ୍ତ ଭାବରେ ଜଏନ୍ କରନ୍ତୁ ଏବଂ ନାଇନ୍ଥ କ୍ଲାସ୍ରେ 100% ସକ୍ସେସ୍, 100% ସକ୍ସେସ୍ ନିଅନ୍ତୁ। ତ ଭିଡ଼ିଓଟି ଭଲ ଭାବରେ ଦେଖନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ। ଯଦି ନ ବୁଝିପାରୁଛନ୍ତି, ଆମ କମେଣ୍ଟ ସେକ୍ସନରେ ଜଣାଇବେ କେଉଁଠି ବୁଝିପାରିଲେନି, କେଉଁଠି ତୁମର ଡାଉଟ୍, ଯାହା ବି ଡାଉଟ୍ ରହିବ, ଆମକୁ କମେଣ୍ଟ ସେକ୍ସନରେ ଜଣାଇବେ। ଆମେ ନିଶ୍ଚିନ୍ତ ଡାଉଟ୍ କ୍ଲିଅର୍ କରିବୁ ତୁମର। ତ thank you so much.